ଜଣେ ଚାଲବାଜ ଠକକୁ ଧରିବା ପାଇଁ ପୋଲିସ ସବୁ ପ୍ରକାର ପଇଁତରା ଲଗାଇଥିଲା। ଇଏ ଏମିତି ସାଇବର ଠକ ଥିଲା ଯିଏ ଗୋଟିଏ ଲିଙ୍କ ପଠାଇ 3 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲା। କିନ୍ତୁ କଥାରେ ଅଛି ନା, କାନୁନର କାଇଦାରେ କେବେ ନା କେବେ ଅପରାଧୀ ଫସିଯାଏ। ବାସ୍, ସେମିତି କିଛି ଚାଲ ଚଳାଇଲା ପୋଲିସ ଯେ ଖୋଦ୍ ସାଇବର କ୍ରିମିନାଲ ଜଣକ ପୋଲିସକୁ ଯେମିତି ଧରା ଦେବାକୁ ନିମନ୍ତ୍ରଣ କରିଥିଲା। ଛତିଶଗଡ଼ର ଦୁର୍ଗରେ ଏକ ସାଇବର ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ। ଠକ ଆସିଛି କାନୁନର କବ୍ଜାକୁ। ହେଲେ ସେ ଠକ କେମିତି ଧରା ପଡ଼ିଥିଲା ଆଉ କି ପ୍ରକାର ସାଇବର ଅପରାଧରେ ସେ ଫସିଥିଲା, ପୁରା କାହାଣୀ ଜାଣନ୍ତୁ ଆମର ଏହି ଖାସ୍ ଷ୍ଟୋରିରେ, ଯାହା ଆପଣଙ୍କୁ ଏଭଳି ସାଇବର ଠକଙ୍କ ଠାରୁ ଖବରଦାର କରିବ।
ଠକର ହାପି ନ୍ୟୁ ଇୟର। 910 କିଲୋମିଟର ଦୂରରୁ ଆସିଥିଲା କଲ୍। ଲିଙ୍କରେ କ୍ଲିକ୍, 3 ଲକ୍ଷ ଉଭାନ। ପୋଲିସ ବଦଳାଇଲା ଗେଟଅପ୍। ସାର୍, ପାର୍ସଲ ଆସିଛି। ଲାଇଟ୍, କ୍ୟାମେରା, ଆକ୍ସନ, ପିକ୍ଚର ଅଭି ବାକି ହେ। ଠକେଇର ନଟବରଲାଲମାନଙ୍କ ପାଇଁ ସେଦିନ ଉତ୍ସବର ଆନନ୍ଦ ଆଣିଦିଏ, ଯେବେ ସେମାନଙ୍କ ଟାର୍ଗେଟରେ ଥିବା ଲୋକ ସାଇବର ଲୁଟ୍ର ଶିକାର ହୋଇଥାଏ। ଗତ ନୂଆବର୍ଷ ଦିନ, ମାନେ ଜାନୁଆରୀ 1 ତାରିଖ, ସେଦିନ 910 କିଲୋମିଟର ଦୂରରୁ ଛତିଶଗଡ଼ର ଦୁର୍ଗରେ ରହୁଥିବା କବିତାଙ୍କୁ ନିଜ ଚିକଣିଆ କଥାରେ ଫସାଇଥିଲା ଏହି ସାଇବର ଠକ। ଚାହୁଁ ଚାହୁଁ 3 ଲକ୍ଷ ଟଙ୍କାର ଚୂନ ଲଗାଇଦେଲା। ସାଇବର ଫ୍ରଡର ଇଏ ଏମିତି ମାମଲା ଥିଲା, ଯାହାକୁ କେହି ପ୍ରଥମରୁ ସନ୍ଦେହ ମଧ୍ୟ କରିପାରିନଥିଲେ। କଲ୍ କରୁଥିବା ଲୋକ ଚାଲବାଜ ସାଇବର ଠକ ବୋଲି କେହି ଭାବିପାରିନଥିଲେ। ଅଭିଯୋଗକାରିଣୀ କବିତାଙ୍କୁ ଯେଉଁ କଲ୍ ଆସିଥିଲା, ସେଥିରେ ସାଇବର ଠକଙ୍କ ପୁରୁଣା ତରିକା ଥିଲା। ବ୍ୟାଙ୍କ କର୍ମଚାରୀର ପରିଚୟ ଦେଇ କେୱାଇସି ଅପଡେଟ୍ କରିବା ନାଁରେ ଲିଙ୍କ ପଠାଇଥିଲେ। ଲିଙ୍କ ଖୋଲିବା ପରେ ନକଲି ବ୍ୟାଙ୍କର ପେଜ୍ ମଧ୍ୟ ଖୋଲିଥିଲା। ସେଥିପାଇଁ ଠକେଇର ଶିକାର ହୋଇଥିବା କବିତାଙ୍କୁ କୌଣସି ସନ୍ଦେହ ବି ହୋଇନଥିଲା।
टीम की तरफ से फ़ोन आया था कि उसमें आपका केवाईसी अपडेट करना है और इसके लिए उसको एक लिंक भेजा गया था। प्रार्थी के द्वारा जब उस लिंक को टच किया गया तो उसके खाते से 3 लाख रुपया का हरण हो गया और इसके कारण प्रार्थी ने थाने आके उसकी शिकायत की थी।
ପ୍ରଥମେ ଲିଙ୍କରେ କ୍ଲିକ୍ କରିଥିଲେ କବିତା, ତାପରେ ଓଟିପି ନମ୍ବର ଦେଇଥିଲେ। ଆଉ ଶେଷରେ ଯାହା ଘଟିଲା ତାହା କବିତାଙ୍କୁ ଚକିତ କରିଦେଲା। ଦେଖୁ ଦେଖୁ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ଗାୟବ ହୋଇଗଲା। ଦୁର୍ଗ ପୋଲିସ ଏହି ସାଇବର ଠକେଇ ମାମଲାର ଯାଞ୍ଚ ଆରମ୍ଭ କରିଥିଲା। ଦୁର୍ଗଠାରୁ 910 କିଲୋମିଟର ଦୂର ଝାଡ଼ଖଣ୍ଡର ଦେବଘର ପର୍ଯ୍ୟନ୍ତ ଠକେଇର ଲିଙ୍କ ଲମ୍ବିଥିଲା। ଠକ ଟଙ୍କା ହଡ଼ପ କରି ନୂଆବର୍ଷର ସେଲିବ୍ରେସନ ମଧ୍ୟ କରିସାରିଥିଲା। କିନ୍ତୁ ଏହି ମାମଲାରେ ପୋଲିସ କହିଥିଲା, ପିକ୍ଚର ଅଭି ବାକି ହେ।
देवघर में जब पुलिस की टीम और एसएसयू की टीम वहाँ पे पहुँची तो वहाँ चूँकि आरोपी के द्वारा नए नए मतलब फर्जी नंबरों का उपयोग किया जाता था, इसलिए उसे उसकी जगह का चिन्हांकन और उसका आइडेंटिफिकेशन बड़ा मुश्किल हो रहा था। तो एसएसयू की टीम और हमारे जो थाने की टीम के द्वारा इसमें बाकायदा अपना जो भेष भी बदला गया।
ତଦନ୍ତକାରୀ ପୋଲିସ ଟିମ୍ ଠକର ଲୋକେସନ ଜାଣିସାରିଥିଲା। କିନ୍ତୁ ଠକକୁ କାବୁ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ପୋଲିସ ଟିମ୍ ପ୍ରଥମେ ରେକି କରିଥିଲା। ଆଉ ତାପରେ ଠକକୁ ଧରିବା ପାଇଁ ପୋଲିସ ନିଜର ଗେଟଅପ୍ ମଧ୍ୟ ବଦଳାଇ ଦେଲା। ଆଉ ସେହି ଠକ ନଟବର ଲାଲ ଘରେ ବାଜି ଉଠିଥିଲା କଲିଂ ବେଲ୍। ତାପରେ ଠକ ଆସିଲା ସମସ୍ତଙ୍କ ସାମ୍ନାକୁ। ପୋଲିସ କର୍ମଚାରୀ ଅତି ଚତୁରତାର ସହିତ ଡେଲିଭରି ବୟ ବେଶରେ ପହଞ୍ଚିଥିଲେ ଆଉ ଠକକୁ କହିଥିଲେ, ସାର୍, ଆପଣଙ୍କର ପାର୍ସଲ ଆସିଛି।
पश्चात लोकेशन प्राप्त होने के बाद फिर एक डिलीवरी बॉय के तौर पे एक हमारे लड़के के द्वारा वहाँ पे उसके घर जा गया और जैसे ही वो बाहर आया, बाहर आने के बाद पुलिस ने उसको दबोचा और उसको लेकर अपने साथ यहाँ पे थाने लेकर आई।
ପୋଲିସର ଚତୁର ଚାଲରେ ଶେଷରେ 27 ବର୍ଷୀୟ ଠକ ଜ୍ୟାକି କୁମାର ଫସି ଯାଇଥିଲା। ଆଉ ପୋଲିସ ଠକେଇର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଲା। ଏହି ଠକ ତ ଫସିଗଲା, ହେଲେ ଆପଣ ହୁସିଆର ଥାଆନ୍ତୁ। କୌଣସି ଠକେଇରେ ଫସିବା ପୂର୍ବରୁ ଭଲ ଭାବେ ସବୁ ବିଷୟର ଯାଞ୍ଚ କରି ନିଅନ୍ତୁ। ନହେଲେ କିଏ କହିବ କେତେବେଳେ କେଉଁ ଠକ ଆପଣଙ୍କ ଠାରୁ ବହୁ ଦୂରରେ ବସି ଆପଣଙ୍କ ଆକାଉଣ୍ଟକୁ ପୁରା ଖାଲି କରିଦେବ। Bureau report, News 18 Odia.